ବାଲିଗୁଡ଼ା ଥାନା ପୁସୁଙ୍ଗିଆ ଜଙ୍ଗଲରେ କନ୍ଧମାଳ ପୋଲିସର କୁମ୍ବିଂ ଅପରେସନରେ ନିହତ ଦୁଇ ମାଓବାଦୀଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ଦୁଇ ନିହତ ମାଓବାଦୀଙ୍କ ଘର ଛତିଶଗଡ଼ର ବିଜେପୁର ଜିଲ୍ଲାରେ ବୋଲି କହିଛନ୍ତି। ଜଣଙ୍କ ନାମ ମଙ୍କୁ ଏବଂ ଅନ୍ୟ ଜଣଙ୍କ ନାମ ଚନ୍ଦନ। ଉଭୟ କେକେବିଏନ୍ ମାଓବାଦୀ ସଂଗଠନରେ କାମ କରୁଥିଲେ। ମଙ୍କୁ ଏରିଆ କମିଟି ମେମ୍ବର ଏବଂ ଚନ୍ଦନ ପାର୍ଟି ମେମ୍ବର ଥିଲେ। ବାଲିଗୁଡ଼ା ଥାନା ପୁସୁଙ୍ଗିଆ ଜଙ୍ଗଲରେ ମାଓବାଦୀମାନଙ୍କ ଗତିବିଧି ଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ସେହି ଖବର ଅନୁସାରେ ଗତ ଶନିବାର ଦିନ କନ୍ଧମାଳ ଜିଲ୍ଲା ପୋଲିସର ଏକ ଟିମ୍ ମିଳିତ ଭାବେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ରବିବାର ଦିନ 12ଟା ସମୟରେ ଜଙ୍ଗଲରେ କୁମ୍ବିଂ ଟିମ୍ ସହିତ ମାଓବାଦୀଙ୍କର ମୁହାଁମୁହିଁ ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ବନ୍ଦ ହେବା ପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଉଭୟଙ୍କ ମୃତଦେହ ମିଳିବା ସହିତ ଗୋଟିଏ ବନ୍ଧୁକ, ଜୀବନ୍ତ ଗୁଳି, ଛୁରୀ ଓ ଅନ୍ୟ ମାଓ ସାମଗ୍ରୀ ମିଳିଥିଲା। ଏବେ ମଧ୍ୟ ଜିଲ୍ଲାରେ ନକ୍ସଲ ବିରୋଧୀ ଅପରେସନ ଚାଲିଛି ଏବଂ 2026 ମାର୍ଚ୍ଚ 31 ପୂର୍ବରୁ କନ୍ଧମାଳ ମାଓବାଦୀ ମୁକ୍ତ ଜିଲ୍ଲା ହେବ ବୋଲି ଆଇଜି କହିଛନ୍ତି। ଏଥିସହ ମାଓବାଦୀମାନେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଇଜି ଆହ୍ୱାନ ଦେଇଛନ୍ତି।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ କୁସୁଙ୍ଗିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାଯାଇଛି। ଏକର୍ଡ଼ିଂଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ। ଆମର ଯେଉଁ ଫୋର୍ସ ଯାଇଥିଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ଼୍ ବଡ଼ି ବାହାରିଛି। ଦୁଇ ଜଣଙ୍କ, ଦୁଇଟା ମେଲ୍ ଡେଡ଼୍ ବଡ଼ି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି। ଜଣେ ACM ର୍ୟାଙ୍କରେ ଅଛି ଚନ୍ଦନ ଆଉ ମଙ୍କୁ, ସରି, ଆଉ ଜଣେ ପାର୍ଟି ମେମ୍ବର ଅଛି ଚନ୍ଦନ। ଇଏ ସେ KKBN DB, ମାଓଇଷ୍ଟରେ ଯେଉଁ KKBN division ଅଛି, ତାଙ୍କ ଭିତରେ କାମ କରିଥିଲେ। ତାଙ୍କର ପାଖରୁ ଆମର ଗୋଟେ ଜିନିଷ ରିକଭରି ହେଇଛି, ଯେଠି ରିଭଲଭର ଅଛି, ଗୋଟେ .303 ରାଇଫଲ୍ ଅଛି, ୱାକି ଟକି ଅଛି ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ତାର ରିକଭରି ହେଇଛି। ଜଣଙ୍କ ଘର ଛତିଶଗଡ଼ ବିଜାପୁର ଏରିଆରେ ଅଛି ଆଉ ଅନ୍ୟ ଟିକେ ଆମର ଆଇଡେଣ୍ଟିଫିକେସନ୍ ଚାଲୁଛି। ଆଉ ରିୱାର୍ଡ଼ ଅଛି, ACM member ଅଛି, ତାଙ୍କ ଉପରେ 4 ଲକ୍ଷ ରିୱାର୍ଡ଼ ଅଛି ଆଉ ପାର୍ଟି ମେମ୍ବର ହିସାବରେ ତାଙ୍କ ଉପରେ 1 ଲକ୍ଷ ରିୱାର୍ଡ଼ ରହୁଛି। ସେ ଏରିଆରେ ଯେଉଁ ମାନେ ଯେଉଁ ଥିଲେ, ତ ମାନେ KKBN ଯେଉଁ ଏରିଆ ଅଛି, ବାଲିଗୁଡ଼ା ଚନ୍ଦ୍ରପୁର ଏରିଆରେ ଆକ୍ଟିଭ୍ ଅଛନ୍ତି। ତ ସେ ଏରିଆ ଯେତେ କେସେସ୍ ହେଇଛି, ସବୁ କେସେସ୍ ତାଙ୍କର ନାଁ ରହିବେ। ଆଉ ସେମାନେ ତ ପୁରୁଣା ମେମ୍ବର ଅଛନ୍ତି। ଯେହେତୁ ACM rank ହେଲେ ମାନେ ତାଙ୍କର ନିଶ୍ଚିତ ମିନିମମ୍ 6-7 ବର୍ଷ ତାଙ୍କର ରହିଥିବେ ପାର୍ଟି ମେମ୍ବର ସାଙ୍ଗରେ। ଆମର 10-12 ଜଣ ଲୋକ। କ୍ୟାମ୍ପ ଥିଲା, ମୁଭମେଣ୍ଟ ଇନଫର୍ମେସନ୍ ଥିଲା ଯେ ତାଙ୍କର କ୍ୟାମ୍ପ ନେଇ, ସେ ତାଙ୍କ ଗୋଟେ ଜାଗା ଆସିବା ଇନଫର୍ମେସନ୍ ଥିଲା। ସେଇ ହିସାବରେ ଯେମାନେ ଖସିକି ପରେ ଯାଇଛନ୍ତି, ତାଙ୍କର ପଛରେ ଆମର ଟିମ୍ ଯାଇଛି। ସେଟା ମାଓବାଦୀ ମାନେ ଏଇଟା ମେସେଜ ରହିବି କି ଏଇ ଆମର ଯେଉଁ ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ରହିବି, ଯିଏ ବି ମାଓବାଦୀରେ ଆକ୍ଟିଭ ମେମ୍ବର ଅଛନ୍ତି, ଚାହେ ଯେଉଁ ଆକ୍ଟିଭ ମାଓବାଦୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ଗୋଟେ ଭଲ ପଲିସି ରହୁଛି। ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୋସାଇଟି ମେନ୍ ଆମର ମେନ୍ ସୋସାଇଟିରେ ଆମେ ଯେଉଁ ଲ ଭିତରେ ଯେ ଆସିବା ପାଇଁ ଚାହୁଁଛନ୍ତି, ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍ ରହୁଛି। ଯିଏ ବି ଚାହିଁବେ, ସେ ଯିଏ ବି ଯାହା ଅଛି, ଯିଏ ବି ମାନେ ସରେଣ୍ଡର କରିବା ପାଇଁ ଚାହିଁବେ, ତାଙ୍କର ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ ଆଡମିନିଷ୍ଟ୍ରେସନରୁ ସମ୍ପୂର୍ଣ୍ଣ କୋଅପରେସନ୍ ରହିବ।
ଆମର ତ କଣ୍ଟିନ୍ୟୁଅସଲି ଅପରେସନ୍ ଚାଲୁଛି ସବୁ। ଇଏ ଲାଷ୍ଟ ଗଲା ମାସରେ ଅଲମୋଷ୍ଟ 11 ଅପରେସନ୍ ହେଇଥିଲା। ସେ ନକ୍ସଲ ଉପରେ ବି ପ୍ରେସର ଅଛି, ସେମାନେ ବି ପାର୍ଟି ଛାଡ଼ିକି ପଳାଇଛନ୍ତି। କିଛି କିଛି ଲୋକ ଅଲରେଡ଼ି ସୁକମାରେ ଯାଇକରି ସରେଣ୍ଡର କରିଛନ୍ତି और ରିସେଣ୍ଟଲି ରାୟଗଡ଼ାରେ ବି ଯାଇକରି ଜଣଙ୍କର ସରେଣ୍ଡର ହେଲା ଆଉ ତାପରେ ଜଣେ RSP ହେଇଛନ୍ତି ମାଲକାନଗିରି, କୋରାପୁଟରେ ବି। ସୋ ସେଇଭଳିଆ ଲୋକ ପ୍ରେସରରେ, ନକ୍ସଲମାନେ ବି ପ୍ରେସରରେ ଅଛନ୍ତି ଆଣ୍ଡ ଆମେ ହୋପଫୁଲ୍ ଅଛୁ ସେ ଆଗାମୀ ଦିନରେ ଭାଇ ଆମର ଟାର୍ଗେଟ୍ ଅଛି 31 ମାର୍ଚ୍ଚ 2026ରେ ଆମେ ନକ୍ସଲକୁ ଖତମ କରିବୁ। ସୋ ଛତିଶଗଡ଼ରେ ଆମର ଅଛନ୍ତି, ଆମେ ମେନଲି ଇଣ୍ଟେଲିଜେନ୍ସ ଉପରେ ଆମେ ଫୋକସ୍ କରୁଛୁ। ଆପଣମାନେ ଜାଣିଛନ୍ତି କନ୍ଧମାଳ ଅଛି, ବହୁତ ମାନେ ଟେରେନ୍ ହିସାବରେ ବହୁତ ଡିଫିକଲ୍ଟ ଅଛି ସେ ଆଣ୍ଡ ଅଲସୋ ଏବେ ରେନି ସିଜନ୍ ଅଛି। ସୋ ଆମେ ପୁରା ମାନେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଡେଭଲପ୍ କରୁଛୁ, ନକ୍ସଲ ଉପରେ ନଜର ରଖୁଛୁ ଆଉ ତାପରେ ବି ଆମେ କିଛି ଖବର ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଅପରେସନଟା ଲଞ୍ଚ କରୁଛୁ। ଆମର ଦୁଇଟା ସଂଗଠନ ଆକ୍ଟିଭ ଅଛି। ଗୋଟେ ବିଜିଏନ୍ର ଆମର ବାଲିଗୁଡ଼ା ଟୁ ସଦରନ ପଟେ ଅଛି।
ଅଛନ୍ତି ବିଜିଏନ୍ और ନର୍ଦର୍ନ ପଟେ ଅଛି ଆମର କେକେବିଏନ୍ ଡିଭିଜନ ଆକ୍ଟିଭ ଅଛି। और ସବୁ ଦୁଇ ପାର୍ଟିକୁ ମିଶିକି, କେକେବିଏନ୍ और ବିଜିଏନ୍କୁ ମିଶିକି ପାଖାପାଖି 60 ଟୁ 70 ଲୋକ ଆକ୍ଟିଭ ଅଛନ୍ତି କ୍ୟାଡର। ଆମେ ସଇଅପ୍ସ ବି ଆମର ବହୁତ ମାନେ ଚାଲୁଛି। ସୋ ଆମେ ସବୁ ସେମାନେ ବି କହୁଛନ୍ତି, ଆମର ରିସେଣ୍ଟଲି ରାୟଗଡ଼ାରେ ସରେଣ୍ଡର ହେଲା, ସେ କହୁଛନ୍ତି ଆମେ ସେ ମାନେ ଆମେ କ'ଣ ସଇଅପ୍ସଟା କରୁଛୁ, ତ ଆମର ପାମ୍ପଲେଟ୍ ହଉ କିଛି ବି ଆମେ ବାଣ୍ଟୁଛୁ, ସେ ସବୁ ସେମାନେ ପାଉଛନ୍ତି। ତାପରେ ବି ସେମାନେ ଆସିବେ, ଆମର ମାନେ ଆଶା ଅଛି ସେମାନେ ଆସିକି ସରେଣ୍ଡର କରିବେ और ମେନ୍ ଷ୍ଟ୍ରିମ୍ରେ ସେମାନେ ଆସିବେ।
ସାର୍, କିଛି ସରେଣ୍ଡର କରିବାକୁ ଯୋଜନା ଅଛି? ଦୁଇଟି ଯାହା ଖବର ଅଛି ଯେ କନ୍ଧମାଳ ପୋଲିସ ଦୁଇ ଜଣଙ୍କୁ ସରେଣ୍ଡର କରିବା
ଏମିତି କିଛି ହେଲା ତ ଆମେ ଡେଫିନେଟଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ଆପଣମାନଙ୍କୁ ଡାକିକରି ଆପଣମାନଙ୍କର ସାମ୍ନାରେ ସରେଣ୍ଡର କରିବୁ।
କିନ୍ତୁ ଆଶା କରିବା ଟାର୍ଗେଟ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ମାଓବାଦୀ ମୁକ୍ତ ହେବେ।
ଡେଫିନେଟଲି ଟାର୍ଗେଟ୍ ପୂର୍ବରୁ, ଆମର 31 ମାର୍ଚ୍ଚ ଟାର୍ଗେଟ୍ ଅଛି, ତା ପୂର୍ବରୁ ଡେଫିନେଟଲି ଆମେ ଆମର ଚାପ ରହୁଛି, ଆମେ ଦେଖୁଛୁ, ଆମର ଚେଷ୍ଟା ତ ଚାଲୁଛି, ଆମର ଟାର୍ଗେଟ୍ ଅଛି।